ପଦ। ତା ପରବର୍ତ୍ତୀ ପଦକୁ ଦେଖିବା କଣ ରହିଛି। ନିଦ ମଳମଳ ଆଖି ଦୁଟି ମଳି ମଳି, କର ଲେଉଟାଇ କୂଳକୁ ଅନାଉ ଢଳି, ହସିଲା କଟାସେ ଓଠକୁ ଓଠରେ ଚାପି, ମନକୁ ମନ ତା କି କଥା ଅତଳ ମାପି, ଦୂରରୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ, ପିଲା ବକଟେ ତୁ ଆମକୁ ଦେଖ ନରଗା, ଲଗା ନାହା ପଛେ ଘାଟ ଘାଟରେ ଲଗା। ନାହା ଚାଲିଯାଏ ବିଲ ପାଣି ବାଟେ ତଳକୁ ତଳକୁ ଖସି, କହିଲା ଟକାସେ ବୀର ଦର୍ପରେ ହସି, ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ମଣିଷ ମରାଳି ଆମରି ରକ୍ତ ପାଇ, ସିପାହୀ କୂଳକୁ ପାରି କରି ଦେବା ପାଇଁ, ନା ନାହା ନେବି ନାହିଁ। ପିଲାଟି ତ ସେଇ ଡଙ୍ଗାରେ ହାତକୁ ରଖି ଚେଇଁକି ଶୋଇଥିଲା। ଯେତେବେଳେ ବ୍ରିଟିଶ ଫୌଜର ସେନାମାନେ ତାକୁ ଡାକିଛନ୍ତି ପାର କରିଦେବା ପାଇଁ, ସେ ନିଦ ମଳମଳ ଆଖି, ଅର୍ଥାତ୍ ଏମିତି ନିଦରୁ ଉଠିକି ଆଖିକୁ ମଳି ମଳିକି ଯେତେବେଳେ କର ଲେଉଟେଇଛି, ଗୋଟେ କଡ଼ ଭାଙ୍ଗିକି ଶୋଇଛି, ଯେତେବେଳେ କର ଲେଉଟେଇଛି କୂଳକୁ ଟିକେ ଢଳିକି ଦେଖିଛି, ସେଇ ସମୟରେ ପିଲାଟି କଣ କଲା ନା ଟିକେ ହସି ଦେଇଛି, ଓଠ ଦୁଇଟିକୁ ଚାପିକି ଟିକେ ଓଠ ଚାପିକି ହସି ଦେଇଛି ଏବଂ ମନ ଭିତରେ ଅନେକ କଥା, ଯେମିତି ତାର ସତରେ ତା ମନ ଭିତରକୁ ଅନେକ କଥା ଆସିଛି ଭାରି। ନାକୁ କଣ କଲା ନା ଦୂରରୁ ଦୂରକୁ ନେଲା ମଝି ବିଲେ ବାହି। ସେ ଯୋଉ ଜାଗାରେ ଘାଟରେ ନାକୁ ରଖିକି ଥିଲା, ସେ ଜାଗାରୁ ଦୂରକୁ ଦୂରକୁ ନାକୁ ନେଇଗଲା। ତାର ଦୂରକୁ ଯିବା ଦେଖି ଶତ୍ରୁମାନେ କଣ କଲେ ନା, ଯେହେତୁ ସେ ସମଗ୍ର ଦେଶର ଶତ୍ରୁ ଇଂରେଜମାନେ ଥିଲେ, ଆମର ମଧ୍ୟ ସେ ଶତ୍ରୁ, ସେଇ ଶତ୍ରୁମାନେ ତାକୁ କଟାସିଆ ଡୋଳାରେ, କଟାସିଆ କହିଲେ ରୁକ୍ଷ କର୍କଶ, ରୁକ୍ଷ ଭାବରେ ଗୋଟେ ହିଂସ୍ର ଚାହାଣୀ ପକେଇଛନ୍ତି। ଡାକିକି କଣ କହିଲେ ନା, ବକଟେ ପିଲା, ଏତିକି ଟିକେ ପିଲା, ତୁ ଆମକୁ ଆଉ ରଗାନା, ଘାଟ ହଉ କି ଅଘାଟ ହଉ, ତୋ ନାକୁ ଆଣି ତୁ କୂଳରେ, ତୋ ନାକୁ ଆଣି ତୁ ଲଗା, ଆଉ ଆମକୁ ଏଇ ଘାଟ ହଉ ଅଘାଟ ହଉ, ଆମକୁ ଶୀଘ୍ର ଗାଁର ଲୋକମାନେ ଉଠିବା ପୂର୍ବରୁ ଆମକୁ ପାର କରିଦେ। ନା ଚାଲିଯାଏ ବିଲ ପାଣି ବାଟେ ତଳକୁ ତଳକୁ ଖସି, ଦୂରକୁ ଦୂରକୁ ନା ଖସି ଖସି ଯାଉଛି ସ୍ରୋତର ଅନୁକୂଳ ଗତିରେ, ନାକୁ ସେ ବାହି ବାହିକି ନେଇଯାଉଛି। ବୀର ଦର୍ପରେ ଛୋଟ ପିଲା ହେଲେ ବି ସେ କଣ କହିଛି ନା, ନେବି ନାହିଁ ନା, ଭାଇର ଆଦେଶ ନାହିଁ, ମୁଁ ମୋ ପ୍ରଜା ସଂଗଠନର, ମୁଁ ମୋ ମାତୃଭୂମି ପାଇଁ ସମର୍ପିତ, ମୋ ପ୍ରଜା ସଂଗଠନର ଆଦେଶ ନାହିଁ, ମୁଁ ନା ବାହିକି ଆଜି ନେବି ନାହିଁ କି ତୁମକୁ ପାର କରିବି ନାହିଁ। ତୁମେମାନେ ହେଉଛ ମଣିଷ ମରାଳି ଆମରି ରକ୍ତ ପାଇ ପାନ କରି, ପାଇ କହିଲେ ପାନ କରି, ମରାଳି ଦୁଇ ପ୍ରକାର ମରାଳି। ମରାଳି କହିଲେ ଯେ ମାରେ, ଆଉ ଗୋଟେ ଳରେ ଦୀର୍ଘଇକାର। ମରାଳି କହିଲେ ହଂସୀ, ହଂସର ସ୍ତ୍ରୀଲିଙ୍ଗ, ହଂସ କହିଲେ ମରାଳ, ମରାଳର ସ୍ତ୍ରୀଲିଙ୍ଗ ମରାଳି। ତେଣୁ ତୁମେମାନେ ହଉଛି ମଣିଷ ମରାଳି, ଅର୍ଥାତ୍ ମଣିଷ ମାରି ତାର ରକ୍ତ ପାନ କରୁଛ। ସିପାହୀ କୂଳକୁ ପାର କରିଦେବା ପାଇଁ ମୁଁ ନାଁ ନେବି ନାହିଁ। ତୁମେ ହେଉଛ ବିଦେଶୀ ସିପାହୀ, ବିଦେଶୀ ସୈନ୍ୟ, ବିଦେଶୀ ଫୌଜ, ତୁମମାନଙ୍କୁ ମୁଁ ପାର କରିଦେବା ପାଇଁ ଆଦୌ ନା ଘାଟ ହଉ ଅଘାଟ ହଉ ମୁଁ ନେବି ନାହିଁ। ଏତିକି ଯେତେବେଳେ ମନା କରିଦେଇଛି, ପୁଣି ପରବର୍ତ୍ତୀ କାଳାଂଶରେ ଦେଖିବା ୟା ପରେ କଣ ଘଟିଛି।